नए कानून में हमारी सरकार ने
ନୂଆ କୃଷି ସଂସ୍କାର ଆଇନରେ ଚୁକ୍ତିଭିତ୍ତିକ ଚାଷ ଏବଂ ତତ୍ସଂଲଗ୍ନ ଫାର୍ମିଂ ଏଗ୍ରିମେଣ୍ଟ ଚାଷୀଙ୍କୁ ବଡ଼ ସୁରକ୍ଷା କବଚ ଦେଇଛି। ଏଥିରେ କୃଷକଙ୍କୁ ପ୍ରାଥମିକତା ଦିଆଯାଇଛି। ଏଗ୍ରିମେଣ୍ଟ ଅନୁସାରେ ଚାଷୀଙ୍କୁ ସୁନିଶ୍ଚିତ ମୂଲ୍ୟ ମିଳିବ। ଏଗ୍ରିମେଣ୍ଟରୁ ସମ୍ପୃକ୍ତ କମ୍ପାନୀ ହଟିପାରିବ ନାହିଁ। ଚୁକ୍ତି କରିଥିବା କମ୍ପାନୀ ଏଗ୍ରିମେଣ୍ଟ ମାନିବାକୁ ବାଧ୍ୟ। ନୂଆ ଆଇନରେ କେବଳ ଫସଲ ଓ ଉତ୍ପାଦକୁ ନେଇ ହିଁ ଏଗ୍ରିମେଣ୍ଟ ହେଇଥାଏ। ଚାଷୀର ଜମିକୁ ନେଇ କୌଣସି ଏଗ୍ରିମେଣ୍ଟ ହେଇପାରିବ ନାହିଁ। ଚାଷୀର ଜମିକୁ କେହି ଛୁଇଁ ପାରିବେନି। ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଫସଲ ନଷ୍ଟ ହେଲେ ଚୁକ୍ତି ଅନୁଯାୟୀ ଚାଷୀକୁ ସୁନିଶ୍ଚିତ ମୂଲ୍ୟ ମିଳିବ। ଜମିକୁ କେବେ ବି ବନ୍ଧକ ରଖାଯାଇ ପାରିବ ନାହିଁ।
जहां किसानों ने अपने इलाके में एसडीएम से शिकायत की और शिकायत के कुछ ही दिन के भीतर किसानों को अपना बकाया मिल गया। साथियों, फार्मिंग एग्रीमेंट में सिर्फ फसलों या उपज का समझौता होता है। जमीन किसान के ही पास रहती है। एग्रीमेंट और जमीन का कोई लेना देना नहीं है। प्राकृतिक आपदा आ जाए तो भी एग्रीमेंट के अनुसार किसान को पूरे पैसे मिलते हैं।